ଦର୍ଶକ ବନ୍ଧୁ, ନମସ୍କାର। ଜନବିଚାର ଓ ଅନୁସନ୍ଧାନ ଟିଭିକି ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଆଜି ଏଭଳି ଜଣେ ନାରୀ ନେତ୍ରୀଙ୍କର ରାଜ୍ୟସଭାରେ ଦେଇଥିବା ଭାଷଣକୁ ଆପଣଙ୍କ ପାଖରେ ପ୍ରକାଶ କରିବୁ। ସେଥିରୁ ଆପଣ ଅନୁମାନ କରିବେ, ବିଚାର କରିବେ ସେ କେତେ ଦୂର ଠିକ୍ କହୁଛନ୍ତି। ସାଧାରଣ ଜନତାର କଥା, ସାଧାରଣ ଲୋକର ସ୍ୱର ହେଇକିରି ରାଜ୍ୟସଭାରେ ସେ ତାଙ୍କର ବକ୍ତବ୍ୟ ରଖୁଛନ୍ତି ସରକାରଙ୍କ ନିକଟରେ। ସାଧାରଣ ଲୋକଟି ହେଇଥିଲେ ସିଏ କେତେ ଦୂର ତା ଦେହରେ ଅବହେଳିତ ହେଉଛି, କେତେ ଦୂର ନ୍ୟାୟ ପାଉଛି, କେତେ ଦୂର ଆଇନ ତା ବାଟରେ ଠିକରେ ଯାଉଛି, ଆଇନଟା ସମସ୍ତଙ୍କ ପାଇଁ ସମାନ ନା ନାହିଁ। ସୁନା ଆଉ ରୂପାର କଥା ମଧ୍ୟ ସେ କହୁଛନ୍ତି। ମୂଳରୁ ଶେଷ ପର୍ଯ୍ୟନ୍ତ ତାଙ୍କର ଭିଡ଼ିଓ ଆମେ ଆପଣଙ୍କ ନିକଟରେ ଦେଖାଉଛୁ। ଆପଣ ଦେଖିବେ ସେ କେତେ ଦୂର ଯଥାର୍ଥ ଏବଂ କେତେ ଦୂର ଅନାବଶ୍ୟକ କଥା କହୁଛନ୍ତି, ତାହା ଆପଣ ବିଚାର କରିବେ।
मैडम, हमारे उड़ीसा में क्या, कहाँ कहीं कहीं पर भी हमारे उड़ीसा में, ये मैं आपको बोल रही हूँ, 26 अगस्त को वहाँ पर देखिए, फ्लाइट हमारे एयरपोर्ट के बाहर, ये हमारे जो एक यहाँ के एमपी, एक्स एमपी और एक हमारे मीडिया टाइकून है तथागत सतपथी जी, उन्होंने ट्वीट किया 26 अगस्त 2024 को क्या कि एयरपोर्ट के बाहर में एक जो व्हीकल जीपीएस ट्रैकर लगा होता है, जिसका बैंक में यूज होता है, जो व्हीकल पैसा लाना आने के लिए, उसके गाड़ी में 80 प्लस किलो सोना, 200 प्लस किलो सिल्वर जब्त हुआ। वो कहाँ से आ रहा था या कहाँ जा रहा था, तो उसका कोई नहीं मिला आज तक। और देखे ना, 80 किलो सोना ना वो कम के घट के 35 हो गया।
आप बिल पे बोलिए मैडम, please speak on the bill.
हम लोग वेट गेन करते हैं, इंसान और कम होता है, मगर सोने का वेट कैसे कम हो गया, हम नहीं पता। मगर इसका कोई आज तक नहीं मिला। हो सकता है हम लोग तो, मैंने तो खुद बोला कि जगन्नाथ जी का रत्न भंडार खुला है और रत्न भंडार का गिनती भी नहीं हुआ। और अभी कंक्लूड करते हैं, और हमारे जो एयरपोर्ट है उसको आप प्राइवेटाइजेशन कर रहे हैं। क्यों है प्राइवेटाइजेशन हो रहा है मैडम? किसके लिए हो रहा है? बीजू पटनायक इंटरनेशनल एयरपोर्ट को भी देखिए। हम लोगों में एक बात है गांव में, जो संपत्ति होता है ना माँ बाप का, उसको अगर बेटे संभाल नहीं सकते तो उनको नालायक बोलते हैं।
ଶେଷରେ ସେ ଭୁବନେଶ୍ୱର ଏୟାରପୋର୍ଟରେ ଯେଉଁ 80 କେଜି ସୁନା ଆଉ ରୂପା ଜବତ ହେଇଥିଲା, ତା ଉପରେ ଏକ ଭଲ ପ୍ରଶ୍ନ କରିଛନ୍ତି, ଯାହା ନିଶ୍ଚିତ ଭାବରେ ସମସ୍ତଙ୍କ ମନକୁ ଛୁଉଁଥିବ। ଜଗନ୍ନାଥଙ୍କର ରତ୍ନଭଣ୍ଡାର ଖୋଲା ହେଇଛି ଏବଂ ତାହା ଏପର୍ଯ୍ୟନ୍ତ ଗଣତି ହେଇନାହିଁ। 80 କେଜି ସୁନା ଜବତ ହେଇଥିବା ବେଳେ ସେ 35 କେଜିରେ ପରିଣତ ହେଉଛି। ଗୁଜୁରାଟ ମଡ଼େଲ କଥା କହୁଥିବା ନେତାମାନେ ଏ ସୁନା ଗୁଜୁରାଟକୁ ଯିବ ବୋଲି ଯେଉଁ ବର୍ତ୍ତମାନ ଉଠୁଛି, ଗୁଜୁରାଟୀ ସୁନା ବ୍ୟବସାୟୀମାନେ ଓଡ଼ିଶାରେ ତାଙ୍କର ପ୍ରାଦୁର୍ଭାବ ଆ ଭିତରେ ବଢ଼େଇ ଦେଇଛନ୍ତି। ଗୁଜୁରାଟରୁ ଆସି ବାରିପଦା, ଭୁବନେଶ୍ୱର, ଅନୁଗୁଳ, କଟକ, ପୁରୀରେ ଯେଉଁ ସୁନା ବେପାରର କାୟା ମେଲେଇଛନ୍ତି ଏଇ ଗୁଜୁରାଟୀ ବେପାରୀମାନେ, ୟାଙ୍କ ସୁନା ଉପରେ ବିଭିନ୍ନ ସମୟରେ ପ୍ରଶ୍ନ ଉଠିଛି। ଏଇ ଯେଉଁ ଭାଇ ବନ୍ଧୁ ଭାଇଆଳି ହେଇକିରି ଏମାନେ ବେପାର କରୁଥିଲେ, କିଛି ଭାଇ ଆ ଭିତରେ ଚାଲିଗଲେଣି, ଫେରାର ହେଇଗଲେଣି ମାର୍କେଟରୁ। ଲୋକଙ୍କର, ଓଡ଼ିଆଙ୍କର କଷ୍ଟ ଅର୍ଜିତ ଧନକୁ ନେଇ ଡୁପ୍ଲିକେଟ୍ ସୁନା ଦେଇ, ଲୋକଙ୍କର ପଇସା ନେଇ, ଶହ ଶହ କୋଟି ଟଙ୍କା ନେଇ ଗୁଜୁରାଟକୁ ଫେରାର ମାରିଥିବା ଏଇ ବେପାରୀମାନଙ୍କର ଅସଲ ମୁଖା ମ୍ୟାଡ଼ାମ୍ ଖୋଲିଲେ ଆହୁରି ଭଲ ହେଇଥାନ୍ତା। କିନ୍ତୁ ଏଇ ଯେଉଁ ସୁନା ବେପାର କରୁଥିବା, ବଡ଼ ବଡ଼ ହୋର୍ଡ଼ିଂ ଲଗେଇକି, ବଡ଼ ବଡ଼ ସୋରୁମ୍ ଖୋଲିକିରି ଯେଉଁ ଭୁବନେଶ୍ୱରରେ ଚାଲିଛି, କଟକରେ ଚାଲିଛି, ବ୍ରହ୍ମପୁରରେ ଚାଲିଛି, ଓଡ଼ିଶାର ବିଭିନ୍ନ ଜାଗାରେ ଖୋଲିଛନ୍ତି, ୟାଙ୍କ ସୁନାର ବିଶୁଦ୍ଧତା କେତେ ଅଛି? ଇଏ ସତରେ 22 କ୍ୟାରେଟ୍ କହି 22 କ୍ୟାରେଟ୍ ସୁନା ବିକୁଛନ୍ତି ନା ନାହିଁ? ଏଇ ଦୁର୍ନାମକୁ ନେଇ ଏମାନଙ୍କର କିଛି ଭାଇଆଳି ମଧ୍ୟ ବିଗତ ଦିନରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ ଏବଂ ଓଡ଼ିଆଙ୍କର କଷ୍ଟଲବ୍ଧ ପଇସା ନେଇ ମାର୍କେଟରୁ ଫେରାର ହେଇଥିଲେ। ଆ ଭିତରେ ଭୁବନେଶ୍ୱର ଇସକନ ମନ୍ଦିର ଆଗରେ ଥିବା ଏକ ସୁନା ଦୋକାନ, ଯାହା ଆପଣମାନେ ଓଡ଼ିଶାରେ ସମସ୍ତେ ଜାଣିଥିବେ, ହରେକୃଷ୍ଣ ଖେମଜୀ ଜୁଏଲାରୀ, ସେ ବର୍ତ୍ତମାନ ଓଡ଼ିଶାରୁ ଫେରାର ହେଇଯାଇଛି। ଚାରିଆଡ଼େ ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ଶହ ଶହ କୋଟି ଟଙ୍କା ନେଇ ଫେରାର, କେଉଁଠି ଅଛି ନା ଏମାନେ ମିଲି ଭଗତରେ ଏଇ ଜିନିଷ କରିଛନ୍ତି।
ଯେଉଁମାନେ ମାର୍କେଟରେ ଅଛନ୍ତି ତାକୁ ଫେରାର କରିଦେଇଛନ୍ତି ବା ମାର୍କେଟରେ ଥିବା ଲୋକ ତା ଦେହରେ ସଂଶ୍ଳିଷ୍ଟ ଅଛନ୍ତି ନା ନାହିଁ, ଏକ ନିରପେକ୍ଷ ତଦନ୍ତ ହେବାର ଅଛି। ଓଡ଼ିଶା ସରକାର ଏହା ଉପରେ ଯଦି ତଦନ୍ତ କରନ୍ତି, ପ୍ରକୃତ ରହସ୍ୟ ଖୋଲିବ। କେତେ ଲୋକ ୟା ଦ୍ୱାରା ପ୍ରଭାବିତ ହେଇଛନ୍ତି, କେତେ ଲୋକଙ୍କର ପଇସା ଯାଇଛି, କେତେ ଲୋକ ସୁନା ବେପାରରେ ଡୁବି ଯାଇଛନ୍ତି। ଏଇ ଯେଉଁ ଗୁଜୁରାଟୀ ବେପାରୀ, ଏ ଗୁଜୁରାଟ ପ୍ରେମ, ଆକୁ ଲୋକଲୋଚନକୁ ଆଣିବା ଦରକାର। ରାଜ୍ୟର ରାଜନୈତିକ ଦଳମାନେ ମଧ୍ୟ ଏଥିରେ ମୁହଁ ଖୋଲିବା ଦରକାର। ଏଥିରେ ସାମ୍ବାଦିକ, ରାଜନେତା, ପୁଲିସ କାହାର ଭାଗିଦାର ରହୁଛି କି, ଯେଉଁଥିପାଇଁ ୟା ଭିତରେ ବର୍ଷେ ବିତିଗଲେ ମଧ୍ୟ, ଇଏ ବେପାରୀମାନେ ଫେରାର ହେଇଯାଇଥିଲେ ମଧ୍ୟ ତାଙ୍କର ଖୋଜ ଖବର ପୋଲିସ କରିପାରୁନାହିଁ? ୟାଙ୍କ ନାଁରେ ବିଭିନ୍ନ ଥାନାରେ କେସ୍ ହେଇଛି, ବିଭିନ୍ନ କୋର୍ଟରେ କେସ୍ ହେଇଥିବା ବେଳେ ୟାଙ୍କ ଘଟଣା ଲୋକଲୋଚନକୁ ଆସିପାରୁନାହିଁ। ୟା ପଛରେ କିଛି ତଥାକଥିତ ପ୍ରଭାବଶାଳୀ ଲୋକଙ୍କର ହାତ ଅଛି କି, ନା ଯେଉଁମାନେ ମାର୍କେଟରେ ଅଛନ୍ତି ଏମାନେ ବିଭିନ୍ନ ଲୋକଙ୍କୁ ପ୍ରଭାବିତ କରି ଘଟଣାକୁ ଚାପି ଦେବାକୁ ବସିଛନ୍ତି, ତାହାର ଏକ ନିରପେକ୍ଷ ତଦନ୍ତ ହେଉ। ମାନ୍ୟବର ସାଂସଦ ରାଜ୍ୟସଭା ମଧ୍ୟ ଏ କଥାକୁ ନିଶ୍ଚିତ ଭାବରେ ବିଚାରକୁ ନିଅନ୍ତୁ ଏବଂ ସତ୍ୟର ଅନୁସନ୍ଧାନ କରନ୍ତୁ, ସତ୍ୟର ଉନ୍ମୋଚନ ହେଉ, ଲୋକ ନ୍ୟାୟ ପାଆନ୍ତୁ। ୟା ଭିତରେ କ'ଣ ପ୍ରକୃତ ରହସ୍ୟ ଅଛି? ଧନ୍ୟବାଦ ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ଆପଣ ଆମର ଏହି ଭିଡ଼ିଓଟିକୁ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ସବସ୍କ୍ରାଇବ୍, ସେୟାର, କମେଣ୍ଟ ଆଉ ଲାଇକ୍ କରିବା ପାଇଁ ରହିଲା ଅନୁରୋଧ। ଆଜି ପାଇଁ ଏତିକି, ନମସ୍କାର।